ତତେ ସେତେବେଳେ ମୁଁ କହୁଛି କଥା, ତୁ ମିଛ କଥା କହୁଛୁ ନା କଣ?
ପାଇକି ନେଇ ଦେଇଥାନ୍ତା ନା?
ହଁ।
ଯାହା ହଉ ଦେଖେଇଲୁ।
ଆରେ ସେ ମରିଯାଇଛି ବୋଧେ, ହଲୁନି ତ। ମରିଯାଇଛି? ଏ ବାପା ଲୋ, ବଞ୍ଚିଛି।
କୋଉଠି?
ହାଁ?
କୋଉଠି?
ଏ ବୋଉ, ହେଁ Hello guys, welcome back to my channel Puri Vlogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ କାଲି ରାତିଠୁ ପୁରା କଣ୍ଟିନ୍ୟୁଅସ୍ ବର୍ଷା ପୁରା ଲାଗୁଛି ଯେ ଛାଡ଼ିନି ଛାଡ଼ିନି, ଚାରିଆଡ଼େ ପୁରା ପାଣି ବି ଜମିଗଲାଣି। ଏତେ ଜୋରସେ ପୁରା ପାଣି ଜମିଯାଇଛି ସେଟା ସବୁ। ଗାଈ ଗୁଡ଼ାକ ବର୍ଷାରେ ଯାଉଛନ୍ତି ସେଇଠି। ତ ଯେହେତୁ ବର୍ଷା ପାଗ ଅଛି, ବର୍ଷାରେ ବ୍ଲଗ୍ଟା କରିବି ବୋଲିକା ଭାବିକି ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଛି। ଆଉ ଆଗକୁ କ'ଣ ହେଉଛି ସେଇଟା ଆଗକୁ ରହିକି ଦେଖନ୍ତୁ। ଫାଷ୍ଟ ମୁଁ ସକାଳ ଟିଫିନଟା କରିଦେବି, ତାପରେ ଆମେ ଆଗକୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ ହେଉଛି ଆଜି ଦିନ ଯାକ। ମୁଁ ଏବେ ଟିକେ ବର୍ଷାରେ ବାହାରକୁ ପଳେଇ ଆସିଛି। ଆଉ ଆମର ସବୁ ପୁରା ଚାରିଆଡ଼େ ପୁରା ମାହୋଲଟା ବର୍ଷାରେ କେମିତି ରହୁଛି ଦେଖାଉଛି। ଆକାଶ ତ ପୁରା ମେଘ ଘୋଡ଼େଇକି ଏବେ ବି ରଖିଛି। ଆଉ ସବୁଠୁ ବେଷ୍ଟ କଥା, ଆମର ନୂଆ ରୋଡ଼ ବି ହେଇଗଲା। ତ ମୁଁ ଆ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଆମ ରୋଡ଼ କାମ ଚାଲିଥିଲା, ଆଉ ରୋଡ଼ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ହେଇଠି ରୋଡ଼ କାମ ସବୁ ହେଇଯାଇଛି। ଆଉ ଚାରିଆଡ଼େ ତ ପୁରା ପାଣି ଅଲଗା ପ୍ରକାର ଜମିଛି। କିନ୍ତୁ ଗୋଟେ ଦୁଃଖ କଥା କ'ଣ, ଏ ଯେତିକି ବର୍ଷା ହେଲାଣି ନା, ଏଇ ବର୍ଷାରେ ପୁରା ରୋଡ଼ ଉପରେ ମାଛ ଆମର ଚାଲିବା କଥା। ଆଉ ଯେହେତୁ ରୋଡ଼ଟା ଉଞ୍ଚା ହେଇଗଲା, ଆଉ ମାଛ କହୁଛନ୍ତି ଯେ ଓଭରଫ୍ଲୋ ପାଣି ହେଲେ ଯେତେବେଳେ ଯାଇକି ସେପଟ ଏପଟକୁ ଯିବ, ସେତେବେଳକୁ ମାଛ ଚାଲିବେ। ଆଉ ଏଇଲେ ମାଛ ତ ଚାଲୁନାହାନ୍ତି। ଦେଖିବା ଆମେ ଅଲଗା କୁଆଡ଼େ ଯିବା, ବୁଲିକି ଟିକେ କ'ଣ ବ୍ଲଗ୍ କରିବା। ତ ଆଗକୁ ମୋ ସହିତ ରୁହନ୍ତୁ। ବର୍ଷା ପାଗରେ ବର୍ଷାକୁ ଦେଖିକି ବସିକି ଖାଇବାର ମଜା ତ ପୁରା ଅଲଗା ପ୍ରକାର। ମୁଁ ସେଥିପାଇଁ ପୁରା ଏଇଠି ବସିକି ହିଁ ଆମର ଖାଇବି। ଆଉ ବସି ପଡ଼ିବା ଫାଷ୍ଟ। ପୁରା ଗରମା ଗରମ ରୁଟିକୁ ଆଉ ଆଳୁ କଷା ହେଇଛି। ତ ଗରମା ଗରମ ରୁଟି ଆଉ ଆଳୁ କଷା ହେଇନି ଖାଇବାକୁ ତ ପୁରା ବଢ଼ିଆ ଲାଗିବ। ପାଗଟା ବି ପୁରା ଥଣ୍ଡା ପାଗ ଅଛି, ଗରମା ଗରମ ସବୁ ଖାଇବାକୁ ପୁରା ମଜା ଅଲଗା ପ୍ରକାର। ଆମର ମର୍ଣ୍ଣିଂ ଟିଫିନ୍।
ଧଳାକୁ ଚକଟିକି ସେ କେଶର ବାସ୍ନାଟା ପିଲା ଖାଇବେନି ଆଉ ଧଳା
ଧଳାକୁ
ସବୁ ତ କହିଲେ ବାସ୍ନା ହବନି ତ ଖାଇବେନି। ଅଳ୍ପ ଚକଟା ହଉଛି ଆଉ ଧଳା ଅଧିକ ଶିଖିବା।
ଆମର ଆଜି ଶନିବାର, ତ ଶନିବାର ବି ବିନା ପିଆଜ ରସୁଣ। ମୁଁ ଖାଇ ପିଆଜ ରସୁଣ, ବୋଉ ବାବା ଖାଆନ୍ତିନି। ତ ବିନା ପିଆଜ ରସୁଣର ଆଳୁ କଷା ହେଇଛି, ବହୁତ ହି ଟେଷ୍ଟ ଲାଗୁଛି ସିରିୟସଲି। ଲୋକମାନେ ମୋର ହସ ଆଉ ତା ସହିତ ମୋ ଖାଇବାର ବହୁତ ତାରିଫ କରୁଛନ୍ତି। ମୋତେ ଲାଗୁଛି ମୁଁ ବୋଧେ କୁମ୍ଭକର୍ଣ୍ଣର ଭଉଣୀ। ମୁଁ ଖାଇ ଖାଇ ଲାଷ୍ଟକୁ ମୋଟା ହେଇଯିବି। ଲୋକମାନେ ଖୁସିରେ ଦେଖୁଥିବେ, ମୁଁ ଆଡ଼େ ଖାଇ ଖାଇ ମୋଟା ହେଇଯାଇଥିବି। ଆମର ଗୋଟେ ଏତେ ସୁନ୍ଦର ଶୋ ପିସ୍ଟେ କିଣା ହେଇକି ଆସିଛି ନା, ସେଟା ମୁଁ ଦେଖିଲେ ତ ମୋ ମନ ଖୁସି ହେଇଯାଉଛି। ଆପଣମାନେ ଦେଖିଲେ ବି ମୁଁ 100% ସିଓର ଯେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ତ ସେ ଶୋ ପିସ୍ଟାକୁ ମୁଁ ବେଶୀ ଡେରି ନକରି ଜଲ୍ଦି ଦେଖିବାକୁ ଚାହୁଁଛି, ତ ଆସନ୍ତୁ ଜଲ୍ଦି। ଇଏ ହେଉଛି ଆମର ଶୋ ପିସ୍, ଫ୍ରିଜ୍ ଉପରେ ବସିବା ପାଇଁ ତାକୁ ଆଣିଛୁ ଆମେ ନୂଆ ନୂଆ ଶୋ ପିସ୍ଟା।
ମନ ହେଇଥିଲା ମୋଲ ଚୁନ୍ଦଲିଟା।
ନୂଆ ଶୋ ପିସ୍ଟା ଏଇଟା।
ମନଟା କାହିଁକି ଦୁଃଖ ହେଇଛି?
ହେଲେ ନୂଆ ଶୋ ପିସ୍ଟା କୋଉଠୁ ଆଣିଲେ କିଣିକି? କୋଉଠୁ ଆସିଲା କିଣିକି?
ଦୁଟା ଦିନ ଔଷଧ ଇଏ ଦେଲେ ଭାଉଜ, ସେ ବ୍ୟାଗଟା ଉପରେ ରଖିଛ ପରା।
ହଁ, ସବୁ ଥୋଇଛି। ପାଣି।
ଶୋ ପିସ୍ଟା ଭଲ ପିଲା, ଭଲ ଶୋ ପିସ୍ଟା, କ୍ୟୁଟ୍ ଶୋ ପିସ୍ଟା, very very cute, very very cute. କେମିତି ବସିଛି ଗୁଗୁଲ, ଏ ଗୁଗୁଲ, ଗୁଗୁଲ ମୋ ହାତକୁ ଅନଉଛି, ମୋ ହାତକୁ ଅନଉଛି। ମୌକା ଦେଖିକି ଚୌକା ମାରିବା ପିଲା ଇଏ। ଏକ୍ସକ୍ୟୁଜ ମି, ଓ ହ୍ୟାଲୋ, ଓ ହ୍ୟାଲୋ। କ'ଣ ଦେଖୁଛି ବସି? କେମିତି ଦେଖୁଛି ଦେଖ, କେମିତି ଉଣ୍ଡୁଛି, ଏ କେମିତି ଅନଉଛି। ଏ ଏ କିଏ ହେଲା? କିଏ ଡରଉଥିଲା ମୋ ଧନକୁ? ଆଁ?
ହଉ ତୁ ଥା, ମୁଁ ଯାଉଛି, ତୁ ଥା।
ଏ କେମିତି ଅନଉଛି ମଉସୀ, କେମିତି ଅନଉଛି ମୁଣ୍ଡଟାକୁ ନେଇକି। ବର୍ଷା ପାଗରେ ଆମର ଘରେ ରୋଷେଇବାସ ବନ୍ଦ, ତ ଆପଣମାନେ ଜଲ୍ଦି ପଠାନ୍ତୁ, କାହିଁକିନା ଆମ ଚୁଲି ତ ଘୋଡ଼ିଆ ହେଇକି ଥୁଆ ହେଇଛି। ଦେଖେଇ ଦଉଛି, ଚୁଲି ଏବେ ନୂଆ ବୋହୂ ହେରେ ବସିଛି। ଆଉ ଚାରିଆଡ଼େ ତ ବର୍ଷା ହେଉଛି, ଗଛପତ୍ର ପୁରା ସବୁ ଓଦା। ଏବେ ଚାଲିଲୁ ଟିକେ ବୋର ମୋର ମିଶିକି ଶାଗଟା ବାଛିଦେବୁ। ଆଉ ରବି ଅଛି, କେଉଟ ଅଛି, କେଉଟକୁ ଧରେଇ ଦେଇ ଫୋନଟା ଲୁଚିଗଲା। କେଉଟା ତାକୁ ଫୋନ ଧରେଇବି।
କେଉଟ କେଉଟ କଣ ପାଇଁ କହୁଛୁ?
ତୁ କେଉଟଟା, ଯିଏ ମାଛ ଧରେ ସେ କେଉଟ, ଜାଣିନୁ କି? ମୁଁ ଯୋଉଦିନ ଧରିବି, ମୁଁ ବି ସେଇଦିନଠୁ ହେଇଯିବି କେଉଟ, ବୁଝିପାରିଲୁ? ତୁ ଏବେ ଧରିଛୁ, ତୁ କେଉଟ। ଆମର ଟିକେ ଶାଗ ବଛା ହଉଛି। ଆମର ତ ବହୁତ ବଡ ବିଲ ଅଛି, ସେ ବିଲରୁ ଶାଗ ତୋଳୁଛି ଆମେ। ତାପରେ ଯୋଉମାନେ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି କାମରେ, ତ ଟିକେ ଜଲ୍ଦି ଜଲ୍ଦି ସେଠୁ ଥାଇକି ଟିକେ ହାତ ବଢ଼େଇ ଦିଅନ୍ତୁ, ଏମିତିକି ଜଲ୍ଦି ଜଲ୍ଦି ମୋତେ ଟିକେ ସାହାଯ୍ୟ ହେଇଯିବ।
ଟିକେ ହାତ ମାରିଦେବା, ସାହାଯ୍ୟ ହେଇଯିବ।
ଦୂରରୁ ହାତ ବଢେଇ ଦେଲା।
ହଁ, ସାହାଯ୍ୟ କରିଦେଲା, ହାତ ମାରିଦେଲେ, ମୁଁ ଯୋଉ କହିଲି ବେଲିକା।
ଶାଗ ବାଛୁଛି ଆଉ।
ଆବେ କଣା ମେଣ୍ଢା ଶାଗ ଧୋଉଛି, ବାଛୁନି। ମେଣ୍ଢା, ଏ ମେଣ୍ଢା।
ମେଣ୍ଢା ନୁହଁ।
ଆଉ କଣ ତୁ?
ଗଣ୍ଡା।
ରବିର ଗୋଡ଼ ଭଲ ନାହିଁ। ସେଟା କ'ଣ ପାଉଡରଟେ? ଆମେ ଏବେ ଟିକେ ବାରିଆଡ଼େ ବସିଛୁ, ଥଣ୍ଡା ପାଗକୁ ଟିକେ ଚାଖଣା ଟିକେ ବସି ଖାଇବୁ।
ବିୟରଟା ଆଣେ।
ପଳା ବାପା ପାଖକୁ, ବାପା ପାଖେ ପିଇବୁ। ମୁଁ ମୋ ପାଇଁ ଟିକେ ସଲ୍ଟି ବାଦାମ ଟିକେ ଆଣିଛି। ଆମ ସୋ ପିସ୍ଟା ଶୋଇପଡ଼ିଛି ଏବେ ଆରାମସେ, ଭେରି ଭେରି କ୍ୟୁଟ୍। ପୁରା ନିଦ, କିଟ କିଟ ନିଦ ତାକୁ ନା।
ଘୋର ନିଦ।
ଅନେଇଲେ।
ନିଦରୁ ଉଠିଗଲେ।
ବାବାଙ୍କୁ ନା ଏତେ ଶାଗ ଭଲ ଯେ ବାବା ରୁଟି ସାଙ୍ଗରେ ବି ଶାଗ ଭଜା ଖାଉଛନ୍ତି। ଟେଷ୍ଟ କର ଆଇଟମ୍। ଲୋକ ଅନେଇଛନ୍ତି, ଖାଇ କ'ଣ କହିବ? ଶାଗ ଭଜାକୁ ରୁଟିରେ ମଡ଼ା ହେଇକି ଯାଉଛି।
କହିଲେ ମୋଡ଼ା।
କେଲା?
ଲେଉଟିଆ ପରା।
କେମିତି ଲାଗୁଛି? ଆରେ ବୋଉ, ଏମିତି ବର୍ଷାରେ ମାଛ ଉଠିବେ ତ?
ମାଛ ଉଠିବେ ଯେ, ମାଛ କ'ଣ କରନ୍ତି, ବର୍ଷା ଯେତେବେଳେ ଅଧିକା ହୁଏ, ଖରା ହେଇଯାଇଥାଏ, ମାଛ କ'ଣ କରନ୍ତି, ପଙ୍କ ତଳେ ରହିଯାଆନ୍ତି। ପାଣି ଶୁଖିଯାଏ, ପଙ୍କ ତଳେ ସବୁ ମାଛ ଗୁଡ଼ାକ ରହିଯାଆନ୍ତି। ଯେତେବେଳେ ବର୍ଷା ହୁଏ, ସେତେବେଳେ ସେ ପାଣି ବାଜିଲା ମାନେ ମାଛ ସବୁ ଉପରକୁ ଉଠନ୍ତି। ଆଉ ଉଠିଲା ମାନେ ପାଣି ଯେତେବେଳେ ଚାଲୁଥିବ, ମାଛ ସବୁ ସେଇଆଡ଼େ ସବୁ ଚାଲିବେ ଆଉ କଲକଲ ହେଇକିରି ସବୁ ଚାଲିବେ ଆଉ ରୋଡ଼ ଉପରେ ଆଉ।
ଆମ ରୋଡ ଉପରେ ପାଣି ଚାଲିଲେ ମାଛ ଉଠିବେନି?
ଆମର ଆଉ କୋଉଠି, ଆମର ତ ଢଳେଇ ରୋଡ଼ ହେଇଗଲା।
ଏଇଟା ଆଥର ସିନା ଉଠିଲାନି।
ଆଉ ସେତେବେଳେ ସିନା ମାଟି ରୋଡ ଥିଲା ବୋଲି ମାଛ ଗୁଡ଼ାକ ଉଠି ଯାଇଥିଲେ, କିନ୍ତୁ ଢଳେଇ ରୋଡ ହେଲା।
ଏବେ ଯଦି ଉପରକୁ ପାଣି ଉଠିବନି, ତାହେଲେ ଏବେ ଉଠିବେ ମାଛ ଗୁଡା। କଣ ମାଛ ଗୁଡା ରୋଡ ଉପରୁ ପାଣି ଲାଗିବ।
ରୋଡକୁ ପାଣି ଲାଗିଲେ ସିନା।
ହଁ।
ଆଉ ନହେଲେ କେମିତି ହବ?
ଆଉ ଏଇନା କୋଉଠି ମାଛ ମିଳିବ ଯେ ରବି, ଯିବା ନା କଣ ମାଛ?
ହଁ, ଏଠି ବେଲା ବେଲାଇ ଗାଡ଼ିଆରେ ମିଳିବ। ଏଇଟା ନା ବେଲ, ହଁ।
ବେଲା ବେଲା।
ବେଲା ବେଲା ଗାଡ଼ିଆ।
ପୁରା ମସ୍ତ ପାଗ ଅଛି ଆଉ ବର୍ଷାଟା ବି ଛାଡ଼ି ଯାଇଛି, ତ ଯିବା ଟିକେ ବାହାରେ ବୁଲିକି ଆସିବା। ବାହାରର ମାହୋଲଟା ପୁରା ପାଖରୁ ଦେଖିବା। ମୁଁ ତ ଛାତ ଉପରେ ସେତେବେଳେ ଦେଖେଇଥିଲି, ଏବେ ଟିକେ ପାଖରୁ ଦେଖିବା, ଯିବା ଟିକେ। ଏବେ ମୁଁ ଆମର ନୂଆ ରୋଡ଼ ଉପରେ ଠିଆ ହେଇଛି। ଆମ ନୂଆ ରୋଡ଼ଟା ପୁରା କାମ ହେଇଯାଇଛି, ପୁରା ଏପଟ ମୁଣ୍ଡରୁ ପୁରା ଆସିକି ଏପଟ ମୁଣ୍ଡ ଯାଏଁକେ। ପୁରା ସବୁ ପୁରା କାଦୁଅ ହେଉଥିଲା, ଏବେ ତ ପୁରା ରୋଡ଼ ହେଇଗଲା। ଏବେ ଟିକେ ଭାଉଜଙ୍କ ଘର ଆଡ଼େ ଯିବା, ଟିକେ ଦେଖିଦେବା ତାଙ୍କ ଘରର ପରିବେଶ କେମିତି ଅଛି, ମାହୋଲଟା କ'ଣ ଅଛି। ମୁଁ ଏବେ ଭାଉଜଙ୍କ ଟିକେ ପଳେଇ ଆସିଲି। ଭାଉଜ ଏବେ କାମ କରୁଛନ୍ତି। ଭାଉଜ, ଭାଉଜ, ଆମ ଘର ଆଡ଼େ ବନ୍ୟା ହେଇଗଲାଣି।
କଣ ରିଲିଫ ପଠେଇବେ ନା କଣ?
ହଁ, ସେଇଥିପାଇଁ ତ କହିବାକୁ ଆଇଥିଲି ତମକୁ। ଡଙ୍ଗାରେ ପାଣି ଆଇଛି ଅଧା ବାଟରେ। ଏଇଠି ମଟନ ଟିକେ, ଚିକେନ ଟିକେ।
ମଟନ ଚିକେନ ସେ ନବୀନ ହଉ କି ସ୍ୱୟଂ ପ୍ରଧାନମନ୍ତ୍ରୀ ହଉ, ସିଏ ଅଳ୍ପ ଦିନେ ଭିକାରୀ ହେଇକି ମଟନ ଚିକେନ।
ତମେ ଗୋଟେ
କିଛି ନାହିଁ, ଯୋଉ କୁକୁର ବୁଲୁଛନ୍ତି ସେଇଥିରୁ ଗୋଟେ ଗୋଟେ କାଟିଦବା କି?
ପୁଅ କଣ କରୁଛି?
ପୁଅ ଯାଇଛି ଭାଇଙ୍କ ସହିତ ସିଦ୍ଧ ମହାବୀର।
ହଁ, ଭାଲୁ କେମିତି ବସିଛି ଆମର ଷ୍ଟାଇଲରେ, ଭାଲୁର ଷ୍ଟାଇଲ। ହଁ, କିଛି ଜାଣିନି, ପୁରା ନିରୀହ। ହଁ, ଆମେ ଜାଣୁ କେତେ ନିରୀହ। ହେ, ସେମିତି ଦବ ଧରିକି କାମୁଡ଼ିକି ପୁଳେଇ ନେଇଯିବ, ରଙ୍ଗ ଛାଡ଼ିଯିବ ତୋର। ତାର ପିଲା କୁଆଡ଼େ ଗଲା?
ପିଲା ଯା।
ହାଇ ହାଇ ନୁଙ୍ଗୁଡ଼ା, ହେ ନୁଙ୍ଗୁଡ଼ା, ସିଏ ଖାଲି ଚଢ଼ିଯିବ ଆସିକି ମୋ ଉପରେ। ହୁଁ, କଣ କିରେ, କଣ କିରେ? ଦୌଡ଼ିଲା କିରେ, କିରେ ନୁଙ୍ଗୁଡ଼ା, କିରେ ନୁଙ୍ଗୁଡ଼ା, ଏଇ ମାଡ଼ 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 ତତେ, ମାଡ଼ ମାଡ଼ ତତେ, ମାଡ଼ ତତେ, ମାଡ଼ ତତେ। ଖୁସି ହେଇଯାଉଛି। ଏଇ, ଆଜି ରାତିରେ ତତେ ଖାଇବା ପିଇବାକୁ କିଛି ଦେବିନି, କିଛି ଦେବିନି ତତେ ଖାଇବା ପିଇବାକୁ, କିଛି ଦେବିନି। ତୁ ଦୁଷ୍ଟ ହଉଛୁ ବେଶୀ। ଆଜି ରାତିରେ କିଛି ଖାଇବା ପିଇବା ତୋର ବନ୍ଦ। ଆଜି ଖାଇବା ପିଇବାକୁ ନାହିଁ ତତେ। ହୁଁ, କ'ଣ? ହାଁ, କିଛି ଜାଣିନି ଓ, କିଛି ଜାଣିନି। କ'ଣ? କୁଆଡ଼େ? କିଆ କଣ୍ଟା ଆଉ ଖାଆନ୍ତି କି? କଣ୍ଟା କେମିତି ଖାଇବ ବା?
ଆସୁନୁ।
ଆଉ ସତରେ ଖାଆନ୍ତି ନା ମଣିଷ ମରିଯିବ? ରବି ଆମର ଆଜି ମତେ କିଆ କଣ୍ଟା ଖାଇବା ଶିଖେଇବ। କଣ୍ଟା ମୁଁ ଖାଇବି ଆଜି। ଦେଖିକି ରେ, ହାତ କଟିବନି ତ? କଣ ଗୋଟେ ପିନ୍ଧିଦେଲୁନି ଗ୍ଲୋଭ୍ସ ହେରିକା ନହେଲେ। ୟାକୁ ଦେଖି ଧଇଲୁ କ୍ୟାମେରା। ଆରେ, କୋତିକି ଖାଇବ?
ଏତିକି।
ଏତିକି ଖାଇବ?
କେମିତି ଲାଗୁଛି?
ମରିବିନି ଟିକେ ଖାଇଲେ?
ନାଇଁ, ଆଉ ମୁଁ କେମିତି ମନକୁ ଖାଇଲି।
ମୁଁ ମରିଯିବି ଯଦି।
ହଁ, ଆଉ ପୁରୀ ବ୍ଲକର ରହିବନି ନା।
ହୁଁ, କି ଏତିକି ଖାଆନ୍ତି ଟିକେ?
ହଁ।
ଏଗୁଡ଼ା ଖାଇବନି?
ନା, ସେଗୁଡ଼ା ଖାଇନି, ଫୋପାଡ଼ି।
ଏଠି ପୁରା ବଡ଼ ବଡ଼ କିଆ କଣ୍ଟା ପୁରା ବୁଦା ହେଇଛି। ରବି ଆମର ସେଠି କିଆ କଣ୍ଟା ପୁରା ଭିଡ଼ିବାରେ ଲାଗିଛି। କେତେଟା ହେଲା? ହଁ, ପୁରା କଅଁଳିଆ କଅଁଳିଆ ଦେଖିକି ଅଣା ହୁଏ କି?
ହଁ ବା, ଏଇ କଅଁଳିଆ।
ହଁ।
ପାଣି ବି।
ଆମର କିଆ କଣ୍ଟା ପଳେଇ ଆସିଲା। ରବି ଆମର ବହୁତ କେୟାରଫୁଲ୍ ହେଇକି କାଢ଼ୁଛି କଣ୍ଟା ଗୁଡ଼ାକ, ନହେଲେ ହାତରେ ଗେବି ହେଇଯିବ। ଧୀରେ ଧୀରେ ତାକୁ ଭିଡ଼ିଦେଲେ ପଳେଇ ଯାଉଛି। ହଁ, ଭିଡ଼ିଦେଲେ ପଳେଇଲା। ଆମେ ଏବେ ଏତକ କଣ୍ଟା ନେଉଛୁ, କଣ୍ଟା ଖାଇବୁ ଆମେ। ଚାଲ। ଏଠି ଆମର ମା ବସିଛି, ଆଉ ମା ପାଇଁ ମୁଁ ଏତକ ଆଣିଛି ଯୌତୁକ। ମାନେ ଯୌତୁକ ନେ। ଖାଇଛୁ କେବେ? ଖାଇଛୁ କେବେ ଆକୁ? ଖାଇଛୁ କେବେ?
ହଁ, କ'ଣ କହୁଛ କୁହ।
ଖା।
ଖାଇବି।
କଣ୍ଟା ଖା।
ଇଏ ହଉଛି କିଆ କନ୍ଦା।
ହଁ, ଖାଇଛୁ?
ଏୟାକ ଛୋଟ ଦିନେ ପିଲାମାନେ ଖାଆନ୍ତି। ତା ଅଗିଲା ଖାଇଲେ ଟିକେ ଭଲ ଲାଗେ। ପିଲା ଲୋକ ତ ଯୁଆଡୁ ସିଆଡୁ ପାଟିରେ ମାରିଦେବେ।
ଖାଉନୁ, ଟିକେ ଖାଇକି ଦେଖା।
ବହୁତ ଲୋକ ଖାଆନ୍ତି।
ଆମେ ଜାଣିଛୁ ତୁ ପୁରା ଛୋଟ କଅଁଳିଆ ପିଲାଟା।
ହଁ, ମୁଁ ଛୋଟ ପିଲାଟେ।
କଅଁଳିଆ ପିଲାଟା।
ହଁ, ଏଇଠି ଦେଖ, ଏମିତି ଖାଇବ।
ବୁଢା ହେଇଯାଇଛି।
ହଁ।
ରାଜା।
ଏମିତି ଖାଆନ୍ତି ଆଉ କଣ।
ଇଏ ହଉଛି ମୋ ମାର ପ୍ରିୟ ନାତି, ଡେଉଁଛି ମା ଚାରିପଟେ। ଏଇଠି ପ୍ରିୟ ନାତି, ଇଏ ପ୍ରିୟର ନାତି। ଆଜି ଟିକେ ବହୁତ ମନ ହେଲା ଚାରିଆଡ଼େ ବୁଲିବାକୁ। ଥଣ୍ଡା ଥଣ୍ଡା ପାଗରେ, ବର୍ଷା ପାଗରେ ବୁଲିବାକୁ ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଏନେ ଟିକେ ରବି ଘର ଆଡ଼େ ବୁଲିବାକୁ ପଳେଇ ଆସିଥିଲି। ଛିଲୋ, କି କାଦୁଅ କଚ କଚ ରାସ୍ତା! ଏଥିରେ ଗୋଡ଼ ପୁରେଇଲେ ଆଉ ଗୋଡ଼ ଏ ଯୁଗରେ ବାହାରିବନି, ପଶିଯାଉଛି। ଏଇଟା ମୋ ଚପଲ ଦାଗ। ଆରେ ହେ, ରବି ମତେ ସ୍ୱାଗତ କରିକି ଠିଆ ହେଇଛି। ସ୍ୱାଗତ କରିଛି କି ମୋର ସ୍ୱାଗତ? ହଁ, ଆଲ କହିଲେ କାଲ ଶୁଣା ହଉଛି, କାଲା ମେଣ୍ଢା। ମୁଁ କହିଲି ସ୍ୱାଗତ କରିବୁ ବୋଲି welcome ପାଇଁ ଠିଆ ହେଇଛୁ ମୋର। ଯା ପାଣି ଆଣି ଗୋଟା ଆଗ ଧୋ ମୋର। ଯା ପାଣିଟା ଆଣେ।
ଟେକା ପକେଇବା କାହାର କେତେ ବାଟ ଯାଉଛି?
ଟେକା ତୁ ହାରିଯିବୁ, ମୋ ସହିତ ଖେଳେନା।
ତୁ ହାରିଯିବୁ।
ହଁ।
ତୁ ହାରିଯିବୁ।
ଦେଖିଆ।
ଦେଖିଆ।
ଆରେ ହେ, ବର୍ଷା ହେଲା।
ଦେଖ ମାଛ।
ତୁ ପହଁରିକି ଯାଇ ମାଛ ଧରିଲୁ? ହଁ, ତତେ ପହଁରା ଆସିକିରେ?
ହଁ।
ଏବେ ରବିର ମୋର ଗୋଟେ କମ୍ପିଟିସନ୍ ହବ, ପାଣିରେ ଯେଉଁ ଟେକା ମରା ହୁଏ ନା। ମୁଁ ଜାଣିଛି ସମସ୍ତେ ଏଇଟା ଟ୍ରାଏ କରିଛନ୍ତି। ମୁଁ ପିଲାବେଳୁ ଟ୍ରାଏ କରିଥିଲି, ଏବେ ବହୁତ ଦିନ ହେଲାଣି ମୁଁ କରିନି, ତ ମୋର ଅଭ୍ୟାସ ଛାଡ଼ି ଯାଇଛି। ତ ରବି ଏଇନେ କରିଛି, ମୁଁ ଦେଖିକି ମୋତେ ବି ଇଚ୍ଛା ହେଲାଣି କରିବାକୁ। ତ ଯିବା ଟିକେ କରିବା ଟ୍ରାଏ। ଏଇଟା ହେଉଛି ରବି ଘର ପଟ ରାସ୍ତା, ପୁରା ପୁରା କଂକ୍ରିଟ, ଅଲଗା ପ୍ରକାର। ଏବେ ପ୍ରଥମେ ରବି ମାରିବ, ତାପରେ ମୁଁ ମାରିବି। ଦେଖିବା କେତେଟା ରାଉଣ୍ଡ ହେଉଛି। ଯେଉଁ ମାରିଲେ ଯେଉଁ ଗୋଟେ ଟେକା ଏମିତି ଡେଇଁ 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 ଡ୍ରପ୍ କରିକି ଯାଏ ନା, ଦେଖିବା ରବିର କେତେଟା ହେଉଛି ଆଉ ମୋର କେତେଟା ହେଉଛି। ପକା ଗୋଟେ ଗୋଟେ। କେତେଟା ଧରିଛୁ?
ଗୋଟେ।
ହଁ, ପକା। ଏହେ, ଗୋଟିଏ ମାତ୍ର ହେଲା ତୋର। ଏବେ ମୋ ପାଳି, ମୁଁ ଏବେ ମାରିବି।
ଗୋଟିଏ ଡ୍ରପ୍।
ଏବେ ରବି ଆଉ ଥରେ ମାରୁଛି, ସେକେଣ୍ଡ ଟାଇମ୍। ଦିଟା ଛାଡ଼ିଲି। ଛାଡ଼, ମୁଁ ହାର ମାନିଲି ଆଉ ଆମ ରବି ଜିତିଲା। ଆଉ ମୁଁ ଜାଣିଗଲି, ରବି ତ ଗୋଟେ ରାଉଣ୍ଡରେ ଆମ ଦି ଜଣଙ୍କର ଡ୍ର ହେଇଯାଇଥିଲା। ମୁଁ ଆ ପୂର୍ବରୁ ମାରିଥିଲି, ମୋର ଯାଇଥିଲା। ଆଉ ଗୋଟେ ଥର ତଥାପି ଟ୍ରାଏ କରୁଛି। ତୁ ଜିତିଲୁ ତ?
ହଁ, ତୁ ଗୋଟେ ମାରେ।
ତୁ ଜିତିଲୁ, ମୁଁ ଟ୍ରାଏ କରୁଛି ବା।
ତିନି ଗଲା ରେ, ମୋଠୁ ଜିତିଗଲି।
ରବି ଆମର ଏବେ ବି ଟ୍ରାଏରେ ଲାଗିଛି ପୁରା। ଏ ରବି, ସେଠି ଗୋଟେ କଣ ଟିକେ କଳାଟେ।
ହଁ, କାଇଁ ମିଛ କଥା କହୁଛୁ? ମୁଁ ଆଡ଼େ ପକେଇଛି।
ଆରେ ରହ, ଦେଖୁନୁ, ସତରେ ଏଠି ଦେଖ। ଆରେ ତତେ ମୁଁ ମିଛରେ କହୁନି।
ରହ, ମାଛ ଫାଛ ତ ଉଠୁନାହାନ୍ତି।
ଏଇଟା ଗୋଟେ କଣଟେ, ଗୋଟେ କଳାଟେ। ଆରେ ଏଇଟା ଗୋଟେ କଣ ସାପ ନା ମାଛ, କଣଟା ଏଇଟା?
କାଇଁ ବା? କଣ?
ଆରେ ରବି, ଏଠି ଗୋଟେ ମାଛଟେ ମରିଯାଇଛି ବୋଧେ।
କାଇଁ କାଇଁ ଦେଖି।
ଆରେ ସେତେବେଳେ ମୁଁ କହୁଛି କଥା, ତୁ ମିଛ କଥା କହୁଛୁ ନା କଣ?
କି ପାଇକି ନେଇ ଦେଇଥାନ୍ତା ନା?
ହଁ।
ଯା ହଉ ଦେଖେଇଲୁ।
ଆରେ ସେ ମରିଯାଇଛି ବୋଧେ, ହଲୁନି ତ। ମରିଯାଇଛି? ଏ ବାପା ଲୋ, ବଞ୍ଚିଛି।
କୋଉଠି?
ହାଁ?
କୋଉଠି?
ଏ ବୋଉ, ହେଁ ହେଁ।
ହାତରେ ଖାଲି କରୁଛୁ ରେ।
ଏ ହେ, ମୋ ଗୋଡ଼ ପୁରା କାଦୁଅ ହେଇଗଲାଣି। ଆରେ କେଡ଼େ ବଡ଼ କୋଉଠି କିରେ? ଦେଖା ଦେଖା, ରବି ଆମର ଗୋଟେ ଧରିଦେଲା କଉ। ଆରେ ବାପରେ, କେଡ଼େ ହେ କି କାଦୁଅ, କେଡ଼େ ବଡ଼ କଉ। ମତେ ତ ଭାରି ଭୟ, ମୁଁ ଟିକେ ଖାଲି ଛୁଇଁ ଦିଏ ତାକୁ। ରବି, ଗୋଟେ ଡବା, ସେଠି ଗୋଟେ ଡବାଟେ ପଡ଼ିଛି, ସେଥିରେ ପାଣି ରଖିଲୁ।
ଡବାଟା ମୁଁ ଖେଳୁଥିଲି ପରା ଏଇ ଡବାରେ।
ଆଉ ତାହେଲେ ହଉ, ଚଳିବ, ଦେଇ ଦେଇଥା। ଛିଲ, ମୋ ଗୋଡ଼ କଣ ହେଲା, କାଦୁଅ ପଚ ପଚ, କୋଉଠି ପଡ଼ିଗଲେ ନା ଅବସ୍ଥା ଖରାପ ହେଇଯିବ।
ହଁ, ଯା ହଉ ଗୋଟେ କଉ ମାଛ ମିଳିଲା।
ହଁ।
ସକାଳୁ ଆମକୁ ଗୋଟେ ମିଳିନଥିଲା।
ନା, ସକାଳେ ଆମକୁ ଗୋଟେ ମାଛ ମିଳିଲାନି। ପାଣି ପୁରେଇକି ଆଣେ, ତାକୁ ଛାଡ଼ିବା ପାଣି ଭିତରେ। ଏବେ ରବି ନେଇ ଆସିଛି, ଏବେ ମାଛଟାକୁ ପୁରା ପାଣି ଭିତରକୁ ଛାଡ଼ିବା। ମାଛଟା ଏବେ ପାଣି ଭିତରେ ରହିଲା, ବଞ୍ଚିଛି ମାଛଟା। ଭାଇ, କେଡ଼େ ବଡ଼ ମାଛଟେ! ସେ ମୋ ହାତ ଦେଖି ବାଉଳା ହଉଛି। ବୋପାଲୋ, ମତେ ତ ଡର ଭାରି, ମାରିଦବ ଯଦି ନା। ଚିକ୍ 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 ଚିକ୍। ଗୋଡ଼ରେ ପୁରା ଅଲଗା ପ୍ରକାର କାଦୁଅ। ରବି ଆମର ମାଛଟାକୁ ଆଣିକି ଆ ଭିତରେ ଛାଡ଼ି ଦେଇଛି, ଘୋଡ଼େଇ ଦେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ବହୁତ ବଢ଼ିଆ କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଦେଖା ହେବ। ବାଏ।